ବିଜେଡି ପ୍ରାର୍ଥୀ ଚୟନକୁ ନେଇ ଜନ ଅସନ୍ତୋଷ ତେଜିଛି। ଆଜି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଚିତ୍ରଡ଼ାଠାରେ ମୋରଡ଼ା ନିର୍ବାଚନ ମଣ୍ଡଳୀର ଜନସାଧାରଣମାନେ ମା ମାଟି ପାଇଁ ଦିନଟିଏ ନାମରେ ଏକ ଜନସମାବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ 5000ରୁ ଉର୍ଦ୍ଧ୍ୱ ଜନସାଧାରଣ ଯୋଗ ଦେଇଥିବା ବେଳେ ମୋରଡ଼ା ମାଟିର ପୁଅ ତଥା ବିଜେଡ଼ିର ରାଜ୍ୟ ସାଧାରଣ ସମ୍ପାଦକ କୃଷ୍ଣଚନ୍ଦ୍ର ଦାସ ଅତିଥି ଭାବେ ଯୋଗଦେଇ ବାରିପଦା ନିର୍ବାଚନ ମଣ୍ଡଳୀ ଓ ମୋରଡ଼ା ନିର୍ବାଚନ ମଣ୍ଡଳୀ ଭିତରେ ପାର୍ଥକ୍ୟ ଦର୍ଶାଇ ମୋରଡ଼ା ବିଧାୟକ ରାଜକିଶୋର ଦାସଙ୍କୁ ପରୋକ୍ଷରେ ସମାଲୋଚନା କରିଥିଲେ। ବାରିପଦାରେ ବିଜେପି ବିଧାୟକ ଥିବାବେଳେ ମୋରଡ଼ାରେ ବିଜେଡ଼ିର ବିଧାୟକ ରାଜକିଶୋର ଦାସ ଅଛନ୍ତି, କିନ୍ତୁ ବିକାଶ କ୍ଷେତ୍ରରେ ବାରିପଦା ଆଗରେ ଅଛି ବୋଲି କହିଥିଲେ। ସବୁଥର ବିଜେଡ଼ି ବାହାରୁ ପ୍ରାର୍ଥୀ ଆଣି ମୋରଡ଼ା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ କରୁଛି, ଯାହା ମୋରଡ଼ା ନିର୍ବାଚନ ମଣ୍ଡଳୀର ସ୍ୱାଭିମାନ ଓ ଅସ୍ମିତା ଉପରେ କୁଠାରଘାତ କରୁଛି ବୋଲି ଅଭିଯୋଗ ହୋଇଛି। ଏବଂ ସବୁଠାରୁ ନିନ୍ଦନୀୟ ଘଟଣା ଏହି କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ମୋରଡ଼ା ଥାନା ଅଧିକାରୀ ସାଉଣ୍ଡ ପରମିଶନ ଦେଇନଥିବା କଥା ସାମ୍ନାକୁ ଆସିଛି। ସରକାରୀ କାର୍ଯ୍ୟକ୍ରମ ହେଉ ଅବା ବାହାଘର, କୌଣସି ପରମିଶନର ଆବଶ୍ୟକତା ପଡ଼ୁନଥିବା ବେଳେ ଜାଣିଶୁଣି କାହାରି ଚାପରେ ପରମିଶନ ଥାନା ଅଧିକାରୀ ଦେଇନାହାନ୍ତି ବୋଲି ଅଭିଯୋଗ ହୋଇଛି। ତେବେ ଏହି ଜନସମାବେଶରେ ଗୋଟେ କଥା ସ୍ପଷ୍ଟ ହୋଇଛି, ଏଥର ମୋରଡ଼ା ନିର୍ବାଚନ ମଣ୍ଡଳୀର ଜନସାଧାରଣ ସ୍ଥାନୀୟ ପ୍ରାର୍ଥୀ ଚାହୁଁଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏଥର ସ୍ଥାନୀୟ ନେତାଙ୍କୁ ବିଜେଡ଼ି ଟିକଟ ଦେଉଛି ନା ଆଗ ଭଳି ବାହାରୁ ପ୍ରାର୍ଥୀ ଆଣି ନିର୍ବାଚନ ଲଢ଼ାଉଛି।
ମାୟାଧର ନାୟକ, ମାବିଲା ଜିପି, ସୋଡ଼ାଗଡ଼ ବ୍ଲକ।
ଆଜି ଯେଉଁ ଏଇ ସଭାକୁ ଆପଣ ଆସିଥିଲେ, ଆପଣ କଣ ଚାହୁଁଛନ୍ତି? ଆପଣ ଲୋକାଲ ଏମଏଲଏ ଚାହୁଁଛନ୍ତି ନା ବାହାରୁ ଆସି?
ଆମ ଲୋକାଲ ଏମଏଲଏ ଆମର ଦରକାର, ଆମର ବାହାରେ ଏମଏଲଏ କୁ ନାହିଁ। ସେଗୁଡ଼ାକୁ ଆମର ପସନ୍ଦ ନୁହେଁ। ଆଜି ଆସୁଛନ୍ତି, କାଲି ଗାଁକୁ ବି ବୁଲିବା ପାଇଁ ଆସୁନାହାନ୍ତି। ଆମ ଲୋକାଲ ଏମଏଲଏ ହେଲେ ଆମ ଗାଁ କଥା ସବୁ କିଛି ବୁଝିପାରିବେ। ତେଣୁକରି ଆମେ ଲୋକାଲ ଆମ ପିଲାକୁ ଆମେ ରଖିବା।
ଆଉ ଯୋଉ ଏଇ ଯୋଉ ଆଜି ସାଉଣ୍ଡ ପାଇଁ ପରମିଶନ ଦେଲେନି ଥାନା ଅଧିକାରୀ, କଣ କହିବେ ସେ ବିଷୟକୁ?
ସେ ବିଷୟରେ ମୁଁ ଟିକେ କହିବି। ଯୋଉ ଥାନା ଅଧିକାରୀ ହେଉଛନ୍ତି ଆମର ଅଣ୍ଡରରେ ନୁହେଁ, ବର୍ତ୍ତମାନ ହେଉଛନ୍ତି ସେମାନେ ହେଉଛନ୍ତି ଚିଫ ମିନିଷ୍ଟର ଅଣ୍ଡର। ତେଣୁକରି ଚିଫ ମିନିଷ୍ଟର ଆମକୁ ଯେହେତୁ ପରମିଶନ ଦେଇନି, ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବା ପାଇଁ ଚାହିଁବା।
ଜାଣି ଶୁଣିକି
ଏହା ଜବାବ ନେବା।
ଏଟା ଜାଣି ଶୁଣିକି ବଦମାସି କରିଛନ୍ତି କହୁଛନ୍ତି।
ଆଜ୍ଞା।
ମୋ ନାମ ହେଲା ଅମୀର ଖାନ।
କଣ କହିବେ ଆଜିକା କାର୍ଯ୍ୟକ୍ରମ ବିଷୟରେ? ଯୋଉ ଆମେ ଦେଖିଲୁ ଯେ ଏଠି ସାଉଣ୍ଡ ନାହିଁ, ସାଉଣ୍ଡ ପରମିଶନ ଆପଣ ନେଇଥିଲେ କି ନେଇନଥିଲେ?
ଆଜ୍ଞା, ନିଆ ହେଇଥିଲା।
କଣ ହେଲା?
ଆଜ୍ଞା, ମୁଁ ବିଜୁ ଜନତା ଦଳ ସକ୍ରିୟ କର୍ମୀ ହିସାବରେ 2013 ବର୍ଷ ହେଲା ବିଗତ ଦିନରେ କାର୍ଯ୍ୟ କରି ଆସୁଛି। ମୋତେ କିଛି ଦିନ ପୂର୍ବରେ ଦଳ କିଛି କୁଚକ୍ରୀ ଗୋଷ୍ଠୀଙ୍କ ପ୍ରରୋଚନାରେ ମୋତେ ସସ୍ପେଣ୍ଡ କରାଯାଇଛି। ଆଜ୍ଞା, ଆମେ ଦଳ ବିରୁଦ୍ଧରେ କିଛି କାର୍ଯ୍ୟ କରିନଥିଲୁ। ଆଜିର ମା ମାଟି ଦିନଟିର ସଚେତନ ସଭାର ଉଦ୍ଦେଶ୍ୟ ଥିଲା ଯେ ଆମର ମୋରଡ଼ା ନିର୍ବାଚନ ମଣ୍ଡଳୀ ସାଧାରଣ ଭୋଟରଙ୍କର ଦାବି ଥିଲା ଯେ ଆଞ୍ଚଳିକ ପ୍ରାର୍ଥୀକୁ ଦିଆଯାଉ। ତ ଆମେ ସେଇ ଦାବି ଉପସ୍ଥାପନ କରିବା ପାଇଁ ଯାଇ ଦଳ ଆମକୁ ନିଲମ୍ବିତ କରିଛି। ତ ଆମେ ଦଳକୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଜଣାଇ ଦେବା ପାଇଁ ଚାହୁଁଛୁ, ଆଜି ଯେଉଁ ସମାବେଶ ହେଇଥିଲା ମୋରଡ଼ା ନିର୍ବାଚନ ମଣ୍ଡଳୀ ସାଧାରଣ ଭୋଟର ମାନେ 10,000 ସକ୍ରିୟ କର୍ମକର୍ତ୍ତା ମାନେ ଯୋଗ ଦେଇଥିଲେ। ତ ଦଳ କ'ଣ 10,000 ଭୋଟର ମାନଙ୍କୁ ସମସ୍ତଙ୍କୁ ସସ୍ପେଣ୍ଡ କରିବ? ଏହା ଆମ ଦଳ ଉପରେ କ୍ୱେଶ୍ଚନ ରହିଲା ଆଜ୍ଞା। ଦ୍ୱିତୀୟ କଥା ହେଲା, ଆମେ ତ ବିଗତ 26 ତାରିଖ ସାଉଣ୍ଡ ପରମିଶନ ପାଇଁ, ଜାଗା ପରମିଶନ ପାଇଁ ଦିଆଯାଇଥିଲା। କିନ୍ତୁ କ'ଣ ଆମେ ଯେତେବେଳେ ଲେଟର ପାଇଲୁ, ସେତେବେଳେ ଆମେ ଜାଣିପାରିଲୁ ଆମର ମୋରଡ଼ା ଏସି ମହୋଦୟ ଆମକୁ ପରମିଶନ ଦେଇଥିଲେ। ତ କାହା ପ୍ରରୋଚନାରେ କିମ୍ବା କାହାର ଚାପରେ ମୁଁ ଭାବୁଛି ତାପରେ ଆମ ପରମିଶନ କ୍ୟାନସଲ କଲା। ତ ଆମେ ସାଧାରଣ ନାଗରିକ ହିସାବରେ ସମ୍ବିଧାନ ଆମକୁ ଅଧିକାର ଦେଇଛି, ଆମେ ଆମ ସ୍ୱର ଉତ୍ତୋଳନ କରିପାରିବା। ତ ଏଠି କ'ଣଟା ଏମିତି କ'ଣ ବିଜେଡି ଦଳର ମିଟିଂ ପାଇଁ ମିଟିଂ ହଉନାହିଁ କି? ସାଧାରଣ ଯେତିକି ପିଠା ପ୍ରୋଗ୍ରାମ ଚାଲିଛି, ପରମିଶନ ନେଇ କରୁଛନ୍ତି କି? ତ ଆମେ ବି ତ ପରମିଶନ ପାଇଁ ଆପ୍ଲାଏ କରୁଥିଲୁ। ଆମକୁ କୋଉ ଉଦ୍ଦେଶ୍ୟରେ ସେମାନେ କ'ଣ ଆମର ଉଦ୍ଦେଶ୍ୟ କ'ଣ ଥିଲା, ସେମାନେ କ'ଣ ଉଦ୍ଦେଶ୍ୟ ରଖିକିନା ଆମ ପରମିଶନ କ୍ୟାନସଲ କଲେ? ପ୍ରଥମ ପରମିଶନ ଦେଇଥିଲେ, ତାପରେ କ୍ୟାନସଲ କରାଗଲା। ଆମ କ୍ୱେଶ୍ଚନ ରହିବ।
ତ ଆଇସି କାହା ପାଇଁ କାମ କରୁଛନ୍ତି ଆପଣ ଲାଗୁଛି?
ଆଇସି ଯେହେତୁ ଆମେ ସରକାରୀ ଦଳର ହିଁ କାମ କରୁଛନ୍ତି, ସରକାରୀ ଦଳର ପ୍ରେସରରେ ହିଁ ସେ ଆମ ପ୍ରଥମ ପରମିଶନ ଦେଇଥିଲେ, ତାପରେ କ୍ୟାନସଲ କରିଛନ୍ତି।
ସେଥିପାଇଁ ଆପଣ ଦାୟୀ କାହାକୁ ଭାବୁଛନ୍ତି?
ସେଥିପାଇଁ ଆମର ଯେ ମାନ୍ୟବର ବିଧାୟକ, ତାଙ୍କର ଚାପରେ ହିଁ
କରାଯାଇଛି।
ଚାପରେ ହିଁ କରାଯାଇଛି। ଆଉ ଅଛନ୍ତି କିଛି ଯେଉଁମାନେ ଆସିଛନ୍ତି ଆମର କ'ଣ କହିବି, କୁଚକ୍ରୀ ଗୋଷ୍ଠୀ ମାନେ, ତାଙ୍କ ଚକ୍ରବ୍ୟୁହରେ ଆମ ଆଜ୍ଞା, ଇଲେକ୍ସନ ପୂର୍ବରୁ ସମସ୍ତଙ୍କୁ ୱାନ୍ ଟାଇମ୍ ନୋଟିସ୍ ଯାଏ ତ ମୋ ତା ପୂର୍ବରୁ ମୋର ଇଲେକ୍ସନ କିଛି ହେଇନାହିଁ ଆଜ୍ଞା। ଇଲେକ୍ସନ ବିଗୁଲ ବାଜି ନାହିଁ, ମୋ ନାଁରେ ୱାନ୍ ଟାଇମ୍ ହେଇଛି। ଆମ ତିନିଟା ତିନିଟା ପିଲା ନାମରେ କୁର୍ମୀ ସଭାରେ ଯୋଗ ଦେଇଥିବା ତାଙ୍କ ନାମରେ ବି ପରଦିନ ଆଜ୍ଞା ନୋଟିସ୍ ଆସିଛି। ଏଗୁଡ଼ା ପୁରା ଶାସନ କଳ ଲାଗିଛନ୍ତି। ଆମ ଯେହେତୁ ଆମେ ଆଞ୍ଚଳିକ ଇସ୍ୟୁକୁ ମୁଦ୍ଦା କରି କୃଷ୍ଣ ଭାଇଙ୍କ ସମର୍ଥନରେ ଆଜି ଯୋଉ 10,000 ସମାବେଶ ହେଇଥିଲା, ସମସ୍ତେ ଲୋକମାନେ ଚାହୁଁଛନ୍ତି ଯେ ଏଥର ବିଧାୟକ ପ୍ରାର୍ଥୀ ଆମ କୃଷ୍ଣ ଭାଇକୁ ଦିଆଯାଉ ଆଞ୍ଚଳିକ ପ୍ରାର୍ଥୀ ହିସାବରେ। ସେଇଥିପାଇଁ ତାଙ୍କର ବଦମାସି, ଆଉ କିଛି ନାହିଁ ଆଜ୍ଞା।
ମୁଁ ଘାସିରାମ ବେହେରା, ବିଜେଡ଼ିର ବରିଷ୍ଠ କର୍ମକର୍ତ୍ତା। ଯେତେବେଳେ ବିଜେଡ଼ିରେ ଏଠି ଲୋକ ବିଜେଡ଼ି ନାଁ କହିଲେ ଡରୁଥିଲେ, ସେତେବେଳେ ଆମେ ବିଜେଡ଼ିରେ କାମ କରୁଥିଲେ।
ତ ଆଜି ଗୋଟେ ଏଠି ମା ମାଟି ପାଇଁ ଦିନଟିଏ ସଚେତନ ସଭା ଅନୁଷ୍ଠିତ ହୋଇଛି। ଏ କାର୍ଯ୍ୟକ୍ରମ କେମିତି ଦେଖୁଛନ୍ତି? ଏ କାର୍ଯ୍ୟକ୍ରମର ମାନେ କ'ଣ?
ବାସ୍ତବରେ ଏ କାମର ଯଦି ଅର୍ଥ ଖୋଜିବା, ଏହାର ଅର୍ଥ ବହୁତ ଗହିରିଆ, ଯାହାର ଉଦ୍ଦେଶ୍ୟ ହେଲା ଆଜି ମୋରଡ଼ା ନିର୍ବାଚନ ମଣ୍ଡଳୀରେ ସାଧାରଣ ଭୋଟର କଥା କୁହନ୍ତୁ କି ଦଳୀୟ ଯେକୌଣସି ଦଳର କର୍ମକର୍ତ୍ତା କଥା କୁହନ୍ତୁ କି କର୍ମୀ କଥା କୁହନ୍ତୁ, ସମସ୍ତେ ଚାହୁଁଛନ୍ତି ଆମ ମାଟିରୁ କେହି ଜଣେ ପ୍ରାର୍ଥୀ ହଉ। ପ୍ରଥମେ ମାଟିକୁ ଆମେ ସମ୍ମାନ ଦେବା, ପରେ ପାର୍ଟିକୁ ଆମେ ଗୁରୁତ୍ୱ ଦେବା। କିନ୍ତୁ କୌଣସି ପାର୍ଟି ଆଜି ପର୍ଯ୍ୟନ୍ତ ମୋରଡ଼ା ମାଟିକୁ ଗୁରୁତ୍ୱ ଦେଇନାହିଁ, ଯାହା ଏଠି ଭୋଟର ଏବଂ ଦଳୀୟ କର୍ମୀମାନଙ୍କୁ ଅସମ୍ମାନିତ କରି ଆସିଛି ରାଜନୈତିକ ପାର୍ଟିମାନେ। ତାର ବିରୋଧ ଏବେ ବିରୋଧର ଆଭାସ ଆଜି ଆପଣ ନିଜେ ଦେଖିପାରୁଛନ୍ତି। ଆଉ ଆଗାମୀ ଦିନରେ 24ରେ ୟାର ବ୍ୟାଲେଟ ପେପରରେ ପ୍ରତିଫଳନ ହେବ।
ଆଗାମୀ ଦିନରେ ବିଜେଡ଼ିର ଗୋଟେ ବିରାଟ ବିଦ୍ରୋହର ଆଭାସଟା ଆସିଛି କି?
ଦେଖନ୍ତୁ, ଯଦି କହିବା ଗୋଟେ ଗାଁ ଗହଳିରେ ଗୋଟେ ଓଡ଼ିଆ ଢଗଢମାଳି ଅଛି।
ବିଜେଡି ଦଳ ଭିତରେ ଯୋଉ
ଗାଁ ଗହଳିରେ ଗୋଟେ ଢଗଢମାଳି ଅଛି, ହୁଇସିଲ ମାରି ଗାଣ୍ଡିକୁ କିଳା ନେବା। ଆଉ ବିଜେଡି ଆଜିକା ଦିନରେ ହୁଇସିଲ ମାରି ଗାଣ୍ଡିକୁ କିଳା ଡାକୁଛି। କାରଣ ମୋରଡ଼ା ନିର୍ବାଚନ ମଣ୍ଡଳୀରେ ଅନେକ ଯୋଗ୍ୟ ଉଚ୍ଚଶିକ୍ଷିତ ବ୍ୟକ୍ତିମାନେ ଆଶାୟୀ ଭାବରେ ସାମ୍ନାକୁ ଆସୁଥିଲା ବେଳେ ଦଳମାନେ, ବିଜୁ ଜନତା ଦଳ ମଧ୍ୟ ସବୁବେଳେ ବାହାରୁ ଆଣି ପ୍ରାର୍ଥୀ ଲଦୁଛି। ୟା ଅର୍ଥ କ'ଣ, ମୋରଡ଼ା ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କୁ ଅପମାନିତ କରାଯାଉ ନାହିଁ କି? ଗୋଟେ ସଭାରେ, ଦଳୀୟ ସାଂଗଠନିକ ସଭାରେ ଯଦି ବାହାରୁ ଆସୁଥିବା ନେତାମାନେ ଆମର ଆଶାୟୀ ବିଧାୟକ ଭାବରେ ସାମ୍ନାକୁ ଆସିଥିବା ବ୍ୟକ୍ତିବିଶେଷମାନଙ୍କୁ ତାଚ୍ଛଲ୍ୟ କରି ଭାଷଣ ଦେବେ ଆଉ ଆମ ଲୋକମାନେ ତାଳି ମାରିବେ, ତାଳି ଭାଇମାନେ, ଆପଣମାନେ ସାମ୍ବାଦିକମାନେ କୁହନ୍ତୁ କିଏ ମାରେ? ତାମାନେ ଆମର ଲୋକମାନଙ୍କୁ, ଆମର କର୍ମୀମାନଙ୍କୁ ସେଇ ସ୍ତରରେ ନେତାମାନେ ପହଞ୍ଚେଇ ଦେଉଛନ୍ତି। ୟାଙ୍କର ଯୋଗ୍ୟତା କ'ଣ? ସେମାନେ କେବେ ଭାବିଛନ୍ତି ମୋରଡ଼ା ଅଞ୍ଚଳରୁ ଯେଉଁମାନେ ଆଶାୟୀ ଭାବରେ ବାହାରୁଛନ୍ତି ତାଙ୍କର ଯୋଗ୍ୟତାକୁ ମାପକାଠି ଭାବରେ ନେଇଛନ୍ତି କି? କାହିଁକି ନେବେନି? ସବୁବେଳେ ସେ ବାହାରୁ ଆସୁଥିବା ଗୋଟେ ଅଯୋଗ୍ୟ ଲୋକର ନେତୃତ୍ୱକୁ ଆମେ ସ୍ୱୀକାର କରିବା?
ବର୍ତ୍ତମାନ ଗୋଟେ ଛକ ବଜାର ଗୋଟେ ଆଲୋଚନା ହଉଛି ଯେ
କହିଲି, ଯେଉଁମାନେ ଆସିକି ଏଠି ହୋଟେଲ ଚାରିକାନ୍ଥ ଭିତରେ ବସିକି ଦଳଠୁ ମୋଟା ଅଙ୍କର ଦରମା ନେଇକି ଦଳର ସଂଗଠନ କରିବା ନାଁରେ ଦଳକୁ ବିଭକ୍ତ ଗୋଷ୍ଠୀରେ ବିଭକ୍ତ କରୁଛନ୍ତି, ଦଳକୁ ଦୁର୍ବଳ କରୁଛନ୍ତି, ଆଉ ସେଇମାନଙ୍କ ଭଳିଆ ନେତାମାନଙ୍କର କଥାକୁ ରାଜ୍ୟସ୍ତରୀୟ ନେତାମାନେ ଗୁରୁତ୍ୱ ଦେଉଛନ୍ତି, ଯେଉଁମାନଙ୍କୁ ମୁଁ ଏହା ଆରମ୍ଭରୁ ବିରୋଧ କରୁଛି। ଆମେ ଭିକେ ପାଣ୍ଡିଆନ ମହାଶୟ ସେ ବାହାର ଲୋକ ହେଇଥିଲେ ବି ରାଜ୍ୟରେ ଦଳୀୟ କର୍ମୀମାନଙ୍କୁ ସମ୍ମାନ ଦେଉଛନ୍ତି, ଆଦର ଦେଉଛନ୍ତି। ଏଭଳିଆ ସ୍ଥିତିରେ ଏମାନେ ଚତୁରତାର ସହ ତାକୁ ବିରୋଧ କରିବା ପାଇଁ ଉଦ୍ୟମ କରୁଛନ୍ତି। ମୁଁ ତାର ବିରୋଧ କରୁଛି, ଆଜି ବି ବିରୋଧ କରୁଛି, ଆଗାମୀ ଦିନରେ ବି ବିରୋଧ କରିବି। ମୁଁ ତ ସ୍ୱାଗତ କରେ।
ମୋ ନାଁ ହେଉଛି ହରିଶ ଦତ୍ତ, କୃଷ୍ଣାର ଜଣେ ବରିଷ୍ଠ ନାଗରିକ ଏବଂ ମୋର ବିଶେଷ ପରିଚୟ ହେଉଛି ମୁଁ ଗାନ୍ଧୀବାଦୀ।
ଆଜି ଏଇ ମା ମାଟି ପାଇଁ ଦିନଟିଏ, ଆଜି ଗୋଟେ ବିରାଟ ସମାବେଶ ଏଠି ହେଇଛି। ଆପଣମାନେ ଏ ସମାବେଶ ଆୟୋଜନ କରିଛନ୍ତି।
ହଁ।
ୟା କୋଉ ଅର୍ଥରେ ହେଇଛି? କାହିଁକି ଏଟା ଆବଶ୍ୟକ ପଡ଼ିଲା? ମୁରୁଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ମା ମାଟି ପାଇଁ ଗୋଟେ ସମାବେଶ, ସଚେତନତା ଆବଶ୍ୟକତା କାହିଁକି ପଡ଼ିଲା?
ଇଏ ଏଇଥିପାଇଁ ପଡ଼ିଲା, ବିଗତ 75 ବର୍ଷର ଜନପ୍ରତିନିଧିମୂଳକ ଶାସନ ସମୟରେ ଏ ଅଞ୍ଚଳବାସୀ ପ୍ରକୃତ ପ୍ରତିନିଧି ପାଇନାହାନ୍ତି। ଏଠି ବିଦେଶୀ ଶାସନ ଚାଲିଛି, ବିଦେଶୀ ବାଲା ଆସିକି କରୁଛନ୍ତି। ତେଣୁକରି ମୋରଡ଼ା ନିର୍ବାଚନ ମଣ୍ଡଳୀ ପ୍ରଥମ ଡିକ୍ଲାର ହେଲା, ମୁଁ ଜଣେ ସ୍ୱାଧୀନ ପ୍ରାର୍ଥିନୀ ହିସାବରେ ସ୍ୱାଭିମାନ ପାଇଁ ଛିଡ଼ା ହେଇଥିଲି। ତେଣୁକରି ଏବେ ଲୋକମାନେ ଆମର ସଚେତନ, ନେତାମାନଙ୍କର ଯେଉଁମାନେ ପ୍ରତିନିଧି ଆସୁଛନ୍ତି, ବିଧାୟକ ହେଉଛନ୍ତି, ତାଙ୍କର କୀର୍ତ୍ତି, ତାଙ୍କର ଗୁଣ, ତାଙ୍କର ନୀତି, ତାଙ୍କର ବ୍ୟକ୍ତିତ୍ୱ ସବୁ ଜାଣିଗଲେଣି। ଆଉ ସେ ପ୍ରକାର ଭୁଲ କରିବେନି ଏ ମନୋବୃତ୍ତି ନେଇଛନ୍ତି। ଏବଂ ଏଇ ଅଞ୍ଚଳରୁ ଶୁଳିଆପଦା, ମୋରଡ଼ା ଏବଂ ରାସଗୋବିନ୍ଦପୁର ଏଇ ଅଞ୍ଚଳରୁ ବର୍ତ୍ତମାନ ଯିଏ ବାହାରିଛନ୍ତି ଚଢ଼େଇଗାଁ ନିବାସୀ, ସେ ହେଉଛି କୃଷ୍ଣଚନ୍ଦ୍ର ଦାସ। ଅତି ଅମାୟିକ, ସରଳ, ସମସ୍ତଙ୍କ ସାଙ୍ଗରେ ମିଶ୍ରିତ। ଏବଂ ମୁଁ ତାଙ୍କର ଗୋଟିଏ ଗୁଣ କଥା କହିବି, ମୁଁ ତାଙ୍କୁ ଚିହ୍ନିନଥିଲି, ତାଙ୍କ ବାପାଙ୍କୁ ଚିହ୍ନିଥିଲି, କିନ୍ତୁ ଯେତେବେଳେ ଆମର କୃଷ୍ଣ ପଞ୍ଚାୟତର ବଡ଼ବଇଁଚା ଗାଁର କେନାଲରେ
ଆଉ ଗୋଟେ କଥା ସାର୍, ଏ ଯେଉଁ ଆମେ ଗଣମାଧ୍ୟମରେ ଶୁଣିବାକୁ ପାଇଲୁ ଯେ ବିଧାୟକଙ୍କ ସ୍ତ୍ରୀ, ତାଙ୍କୁ ଏଥର ଟିକଟ ମିଳିବ ବୋଲି ଯାହା ଗଣମାଧ୍ୟମରେ ପ୍ରକାଶ ପାଇଥିଲା।
ଆମର ଗୋଟିଏ କଥା ଗାନ୍ଧୀ କହିଥିଲେ, "Don't run after the symbol, run after the man." Symbol ପଛରେ ଯାଉନି, ଲୋକ ପଛରେ ଯାଅ। ତେଣୁ ମୁରୁଡ଼ା ନିର୍ବାଚନ ମଣ୍ଡଳୀର ଲୋକମାନେ, ଭୋଟରମାନେ ନିଶ୍ଚିନ୍ତ ନେଇଛନ୍ତି, ଆମେ ଲୋକ ପଛରେ ଯିବା, ସିମ୍ବଲ ପଛରେ ଯିବା ନାହିଁ।
ମୋ ନାଁ କୃଷ୍ଣଚନ୍ଦ୍ର ଦାସ। ମୁଁ ଏଠି ଏଇ ମାଟିର ଜଣେ ନାଗରିକ।
ଭାଇ, ଯୋଉ ଆଜି ମା ମାଟି ପାଇଁ ଦିନଟିଏ, ଏହାର ଉଦ୍ଦେଶ୍ୟ ବିଷୟ ଟିକେ କହିବେ।
ଉଦ୍ଦେଶ୍ୟ ତ କିଛି ବୟୋଜ୍ୟେଷ୍ଠ ବରିଷ୍ଠ ନେତୃତ୍ୱ ଚିନ୍ତା କରିଛନ୍ତି, ମୋ ପାଖକୁ ଆସିଲେ, କହିଲେ ତମେ ଏଠି ଗେଷ୍ଟ ହବ ଆଉ ଏଇ ପ୍ରୋଗ୍ରାମରେ ନିହାତି ଆସିବ। ଆମ ପ୍ରୋଗ୍ରାମ ହେଲା ମା ମାଟି ପାଇଁ ଦିନଟିଏ। ତାପରେ ଦେଖିଲି ଏ କନସେପ୍ଟଟା ଏତେ ମୋତେ ଭଲ ଲାଗିଲା, ତ ମୁଁ ତାଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇଲି। ତାପରେ ସେମାନେ ଯେଉଁ ପ୍ରୋଗ୍ରାମଟା କଲେ, ଗୋଟେ ନୂଆ ଇନୋଭେଟିଭ୍ ଆଇଡ଼ିଆରେ ଯେହେତୁ କଲେ, ଏଠି ଆମ ନିର୍ବାଚନ ହେଲା ମୁରୁଡ଼ା ନିର୍ବାଚନ ମଣ୍ଡଳୀ, ତିନିଟା ବ୍ଲକ ଶୁଳିଆପଦା, ମୁରୁଡ଼ା, ରାସଗୋବିନ୍ଦପୁର। ସେମାନେ କହିବା କଥା ଯେ ଆମ ଆଞ୍ଚଳିକ ନେତୃତ୍ୱ ଅଭାବ ହେଉଛି, ତେଣୁ ଆପଣମାନେ ଆଗେଇ ଆସନ୍ତୁ। ଯେହେତୁ ବରିଷ୍ଠ କହିଲେ ଯେ ଆମମାନଙ୍କର ବୟସ ତ ଗଲାଣି, ତେଣୁ ନେତୃତ୍ୱ ଟିକେ ନିଅ। ମୁଁ କହିଲି କ'ଣ ନେତୃତ୍ୱ? ନା ବିକାଶର ନେତୃତ୍ୱ ନିଅ, ଯେକୌଣସି ପ୍ରୋବ୍ଲେମ୍ ହେବ ଆପଣମାନେ ଆଗକୁ ଆସନ୍ତୁ, ଏଠି ଆଞ୍ଚଳିକ ନେତୃତ୍ୱର ଅଭାବ ଅଛି। ତେଣୁ ମୋତେ ଯେତେବେଳେ ରିକ୍ୱେଷ୍ଟ କଲେ, ମୁଁ କହିଲି ଠିକ୍ ଅଛି, ମୁଁ ଆପଣଙ୍କ ସହିତ ସାମିଲ ହେବି, ସେଥିପାଇଁ ଏଠକୁ ଆସିଛି। ଆଉ
ତ ଆଜିର ଯେଉଁ କାର୍ଯ୍ୟର ଆଭିମୁଖ୍ୟ ଏବଂ ମୁରୁଡ଼ା ମାଟିର ଜଣେ ବିଧାୟକ ହେବା ବୋଲି ଯେଉଁ ଆଲୋଚନା ହେଉଛି, ତାକୁ ନେଇ କ'ଣ କହିବେ?
ନା, ନିହାତି।
ମୁରୁଡ଼ା ମାଟିର ଜଣେ ଅଧିବାସୀ ବିଧାୟକ ହେବ, ତା କାରଣ କ'ଣ?
ମୁଁ ତ ଘର ଘର ଯେତେବେଳେ ବୁଲିବା ଭିତରେ ଛୋଟ ଛୋଟ ସମସ୍ୟା, ଧର କାହାର ଆବାସ ଯୋଜନାଟା ହେଉ, କାହାର ଭତ୍ତା ହେଉ, କାହାର ମେଡ଼ିକାଲରେ କାମ ହେଉ, କାହାର ଥାନାରେ କାମ ହେଉ, କାହାର ତହସିଲଖାନାରେ କାମ ହେଉ, ଅନ୍ୟାନ୍ୟ ଯୋଜନାରେ ସେମାନେ ଯେଉଁମାନେ ହୁଅନ୍ତୁ ବିଧାୟକଙ୍କୁ ପାଉଛନ୍ତି କି ନାହିଁ ମୁଁ ଜାଣେ ନାହିଁ, କିନ୍ତୁ ମୁଁ ଭାବୁଛି ତାଙ୍କର ଅଭାବ ପରିଲକ୍ଷିତ ସେମାନେ କରୁଛନ୍ତି, ମୁଁ କରୁନି। ମୁଁ ଭାବୁଛି ବିଧାୟକ ଭଲ କାମ କରୁଛନ୍ତି।
ତେବେ ବଡ଼ କଥା ହେଉଛି, ଆଜିର ସମୟରେ ବିଜୁ ଜନତା ଦଳ
ଗତ ଥର ବି ଦଳ ନିଷ୍ପତ୍ତି କରିକି ବାହାରୁ ଆଣିକିରି ଦଳ ଜବରଦସ୍ତି କରି ଲଦିଦେଲା ଆପଣମାନଙ୍କୁ, ସବୁ ସମସ୍ତେ ସେଟାକୁ ଗ୍ରହଣ କଲେ। କିନ୍ତୁ ବର୍ତ୍ତମାନ ତ ଦେଖାଯାଉଛି ଯେ ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ସ୍ଥାନୀୟ ପ୍ରାର୍ଥୀର ଦାବିଟା ବହୁତ ଜୋର ଧରିଲାନି, ଲୋକାଲ ପାଇଁ ଭୋକାଲ ବହୁତ ଜୋରରେ ଧରିଲାନି। ତ ଏହି ପରିପ୍ରେକ୍ଷୀରେ ଯଦି ଦଳ ପୁନର୍ବାର ସେଇ ନିଷ୍ପତ୍ତିଟାକୁ ନ ଶୁଣେ, ତାହେଲେ ସାଧାରଣ ଭୋଟର ତ ସେମାନେ ନାରାଜ ହେଇଯିବେ। ଏ ପରିପ୍ରେକ୍ଷୀରେ ଆପଣଙ୍କ ଦଳ କ'ଣ ନିଷ୍ପତ୍ତି ନେବ?
ଆମ ଦଳ ବିଜୁ ଜନତା ଦଳ ଗୋଟେ କ୍ରାଇଟେରିଆ କରିଛି, ସର୍ଭେ ରିପୋର୍ଟ ଅନୁସାରେ ପ୍ରାର୍ଥୀତ୍ୱ ଚୟନ ହେବ। ମୁଁ ଭାବୁଛି ଆଗରୁ ଯେ ସର୍ଭେ କରିଥିବେ, ଯାହାର ନାମ ଆସୁଛି ତାର ଥିବ। ଆଉ ଯଦି ଆପଣମାନେ ସମସ୍ତେ ଗୋଟେ ସ୍ୱରରେ କହିବେ ଏଥର ଆଞ୍ଚଳିକ ପ୍ରାର୍ଥୀ, ପରିବର୍ତ୍ତନ ହେବ।
ନା, ପରିବର୍ତ୍ତନ ପାଇଁ ସମସ୍ତେ ତ ଗୋଟେ ସ୍ୱରରେ ଉଠେଇଲେନି, କିନ୍ତୁ ଦଳ ଯଦି ସେଟାକୁ ଅଣଦେଖା କରେ ତାହେଲେ?
ଆମ ଦଳ ତ ଅଣଦେଖା କରିବନି।
ତାହେଲେ ଏଥିରେ ହୁଏତ ବିଜେପି ଫାଇଦା ନେଇଯାଇପାରେ।
ଆମ ଦଳ ତ ଅଣଦେଖା କରିବନି। ଯଦି ସ୍ୱର ବହୁତ ଜୋରରେ ହେବ, ନିହାତି ସ୍ୱରଟା ତାଙ୍କ ପାଖରେ ପହଞ୍ଚିବ, ପରିବର୍ତ୍ତନ ହେବ। 2019ରେ ଚେଷ୍ଟା କରିଥିଲି, ତାପରେ ଦଳ ତାର ଗ୍ରେଟର ଇଣ୍ଟରେଷ୍ଟରେ ମାନେ ଜଣେ ପ୍ରାର୍ଥୀଙ୍କୁ ଦେଲା, ସିଏ ବି ଜିତିଲେ, ଆମେ ବି ତାଙ୍କୁ ସାହାଯ୍ୟ କଲୁ। କିନ୍ତୁ ଏଥର ଯେଉଁ ଯୋଜନା ହେଉଛି, ଯେଉଁ କାର୍ଯ୍ୟକ୍ରମ ଚାଲିଛି, ବିଜୁ ଜନତା ଦଳ ତାର ପ୍ରାର୍ଥୀ ଯଦି ଡିକ୍ଲେୟାର କରିଥାଏ, ମୁଁ ଭାବୁଛି ଲାଷ୍ଟ ପର୍ଯ୍ୟନ୍ତ ଯୁଦ୍ଧ ଚାଲି ରହିବ ଯେ ଆମ ଦଳ ଯେମିତି ଏମିତି ଗୋଟେ ଦଳ, କେଉଁ ମୁହୂର୍ତ୍ତରେ କେଉଁ ପ୍ରାର୍ଥୀ ପାଇବେ ସେଟା ତ କହିହେବନି। ଯେହେତୁ ଦଳର ନେତୃତ୍ୱ ନିଷ୍ପତ୍ତି ନେଇଛନ୍ତି ବୋଲି ମୋ ପାଖରେ ବି ଖବର ଅଛି, ମୋତେ ବି କହିଛନ୍ତି ସେମିତି। କିନ୍ତୁ ମୁଁ ଲାଷ୍ଟ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବା ଯେ ଆଞ୍ଚଳିକ ପ୍ରାର୍ଥୀକୁ ଦିଅନ୍ତୁ ବୋଲି।
ଭାଇ, ଭାଇ, ଭାଇ।
ଏଠି ଆଞ୍ଚଳିକ ପ୍ରାର୍ଥୀକୁ କାହିଁକି ଗୁରୁତ୍ୱ ଦିଆଯିବ, ତା କାରଣ କ'ଣ ବୋଲି ଭାବୁଛନ୍ତି ଆପଣ?
ନିହାତି ସମସ୍ତେ ଚାହିଁବେ ନିଜ ଲୋକଟା କିଏ ଏମଏଲଏ ହଉ।
କାହିଁକି?
ଅବଭିୟସଲି।
ଲାଭ କଣ?
ଲାଭ ତ ନିହାତି ହବ।
କ'ଣ ଲାଭ ହବ?
ଆପଣଙ୍କର ଘର ପାଖରେ ଗୋଟେ ବ୍ୟାଙ୍କ ତିଆରି ହେବ, ଆପଣ ସେଟା ଚାହିଁବେ ନା ଆପଣଙ୍କର ଯିବେ ଦାନ୍ତିଆମାକୁ ବ୍ୟାଙ୍କକୁ?
ସେ ଯେଉଁମାନେ ଅଛନ୍ତି ପୂର୍ବରୁ ବିଧାୟକ, ସେମାନେ କ'ଣ ସେଇ ଜିନିଷ କରୁନାହାନ୍ତି କି?
ସେଇଟା ତ ମୁଁ ତ କହିପାରିବିନି ମୋ କଥାରେ, ଆପଣମାନେ ଅନୁଭବ କରୁଥିବେ, ଯେହେତୁ ସଚେତନ ନାଗରିକ ଉଠେ।
ଆପଣ କହିଲେ କି ମୁଁ ପ୍ରାୟ ସବୁ ପଞ୍ଚାୟତ ବୁଲୁଛନ୍ତି ଆପଣ, ତ ଆପଣଙ୍କ ହିସାବରେ ଆପଣ କୁହନ୍ତୁ, ବିକାଶ ହେଇଛି କି ଅଞ୍ଚଳରେ?
ବିକାଶ ଫର୍ମାଟରେ ବିକାଶ ହେଇଛି।
ଆପଣଙ୍କ ଦୃଷ୍ଟିରେ କ'ଣ ବିକାଶ?
ଫର୍ମାଟରେ ବିକାଶ।
ଆପଣ ଜଣେ
ଏଠି ସରକାରର କାର୍ଯ୍ୟକ୍ରମ, ନବୀନ ପଟ୍ଟନାୟକର କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚିଛି। କିନ୍ତୁ ମୁଁ ଦେଖୁଛି, ମୁଁ ପୁରା ଗୋଟେ ଏକ୍ଜାମ୍ପଲ ଦେଲି। ଏଠି ଆମର ବିଧାୟକ ଅଛନ୍ତି, ମୋ ଦଳର ବିଧାୟକ, ଆମେ ଯାହାକୁ ନିର୍ବାଚିତ କରିଛୁ।
ମୋ ଦଳ ଏବେ ଗୋଟେ ନୂଆ ରାଜନୈତିକ ଦଳ ହେଇଛି, ଆପଣଙ୍କ ଦଳ କୋଉଟା?
ମୋର ବିଜୁ ଜନତା ଦଳ। ମୁଁ ରାଜ୍ୟ ସମ୍ପାଦକ ଅଛି ନା ବିଜୁ ଜନତା ଦଳରେ। ଏଠି ଜଣେ ବିଧାୟକ ନିର୍ବାଚିତ ହେଇଛନ୍ତି। ଏଠି ମୁଁ ଯେତେବେଳେ କମ୍ପେୟାର, ମୁଁ ନାହିଁ, ଆପଣମାନେ ବି କମ୍ପେୟାର କରନ୍ତୁ, ନିର୍ବାଚନ ମୋଡ଼ା ନିର୍ବାଚନ ମଣ୍ଡଳୀର ବିକାଶ, ବାରିପଦା ନିର୍ବାଚନ ମଣ୍ଡଳୀର ବିକାଶ, ଡିଫରେନ୍ସ ଅଛି ନା ନାହିଁ? ଆପଣମାନେ ଜଣେ ସଚେତନ ନାଗରିକ, ମୟୂରଭଞ୍ଜ ତଥା ମୁଡ଼ାର ସଚେତନ ନାଗରିକ, କୁହନ୍ତୁ ମୁଁ ଭୁଲ କହୁଛି ନା ଠିକ କହୁଛି?
ଯଦି ଦଳ ଆପଣଙ୍କୁ ପ୍ରାର୍ଥୀ ନ କଲା, କ'ଣ ନିଷ୍ପତ୍ତି ରହିବ ଆପଣଙ୍କ ପ୍ରତି? ଯେଉଁ ଜନସମର୍ଥନ ଆଜି ଆମେ ଦେଖିଲେ, ନିଶ୍ଚିତ ଭାବରେ ଆପଣଙ୍କ ଜନସମର୍ଥନ ଅଛି। ତ ଆଗାମୀ ଦିନରେ ଯଦି ଦଳ ଆଶୀର୍ବାଦ ଆପଣଙ୍କର ନ ରହିଲା, ଆପଣ କ'ଣ ନିଷ୍ପତ୍ତି ନେବେ? ନିର୍ବାଚନ ମଇଦାନକୁ ଓହ୍ଲେଇବେ ନା ଦଳ ପ୍ରେସାରରେ, ଦଳର ଚାପରେ ଧୀର ରହିବେ ନା କ'ଣ ନିଷ୍ପତ୍ତି ଲୋକ ଦେବେ?
ମୁଁ ତ ଜ୍ୟୋତିଷ ନୁହେଁ।
ଯଦି ଦଳ
ମୁଁ ତ ଜ୍ୟୋତିଷ ନୁହେଁ, ସେଟା କହିପାରିବିନି। ବରଯାତ୍ରୀ ଯଦି ସମସ୍ତ ମୋର ଭାଇମାନେ ବରଯାତ୍ରୀ ମୋତେ ବନେଇବେ, ତାହେଲେ ଯିବା ବର ହେଇକି।
ଯେ ମୁଡ଼ାର ମାଟିର ପୁଅ, ଯେ ମୁଡ଼ାର ନେତୃତ୍ୱ ନେବ, ତାକୁ ଦବେଇ ଯିବାର ଯିବ, କିନ୍ତୁ ତାର ଉଚିତ ଜବାବ ଦିଆହବ ନାହିଁ? ଆପଣମାନେ କଣ ଭାବୁଛନ୍ତି? ଦେଇ ହବ ନା ଦେଇ ହବନି? ଦେଇ ହବ ନା ଦେଇ ହବନି? ସମସ୍ତଙ୍କ ଦେହରେ କେହି ଗତି ଶ୍ରମିକ ନାହାନ୍ତି।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ବିଟାଲ ନ୍ୟୁଜ୍ ଇଣ୍ଡିଆ।
ଯଦି ମୂଳ ନିର୍ବାଚନ ମଣ୍ଡଳୀରେ ବାରମ୍ବାର ବାରମ୍ବାର।